ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସୌମ୍ୟ, ଆପଣ ଦେଖୁଥିବେ ସୌମ୍ୟ ବ୍ଲଗ୍। ମୁଁ ଆଜି ଆମ ଚିକୁଟି ଆସିଛି। କିଏ ବି ଆସିନାହାନ୍ତି। ଚିକୁ ତ ଖୋଜି ଖୋଜି ପାଇଲିନି। ଦେଖିବା, ଚିକୁ ଏବେ ଫୋନ୍ କରିଥିଲା, କହିଲା ତ ଆସୁଛି ବୋଲି। ଏବେ ନିହାତି ଫିଟନେସ୍ ଦରକାର ଆମର। ଟୋଟାଲି ଫିଟନେସ୍ କରୁନି ବୋଲି ମୋର ଟୋଟାଲ୍ ଖେଳିଲା ବେଳକୁ ଟିକେ ମୋ ଦେହ ବି କ'ଣ ହେଇଯାଉଛି। ମୁଁ ଆଜି ଫିଟନେସ୍ କରିବା ପାଇଁ ରେଗୁଲାର ବି ଆସିବି ଫିଟନେସ୍ କରିବା ପାଇଁ। ସୁ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଫିଟନେସ୍ଟା ନିହାତି କରିବା ଦରକାର। ଫିଟନେସ୍ କଲେ ଦେହ ବି ଭଲ ରହିବ। ଆଜି ସ୍ପୋର୍ଟସ ମ୍ୟାନ୍ ଡେଲି ଫିଟନେସ୍ କରିବା ଦରକାର। ମୁଁ କିଛି ଦିନ ଭୁଲ କରିଦେଲି ଆଉ ଫିଟନେସ୍ ନ କରିକି ଖେଳିଲିନି ବୋଲି ଆଉ ଫିଟନେସ୍ ବି କଲିନି। ସେଥିପାଇଁ ମୋର ଏବେ ସେଇ ପରିଣାମ। ମୁଁ ଗୋଟେ ଫାଷ୍ଟ ବୋଲର, ଫାଷ୍ଟ ବୋଲର ତ ଡେଲି ଫିଟନେସ୍ କରିବା କଥା। ବର୍ଷା ପାଇଁ ଟିକେ ବର୍ଷା ହେଇଗଲା ଆଉ ଟିକେ ଟୋଟାଲି ବର୍ଷା ପାଇଁ ଘରେ ଟୋଟାଲ୍ ରହିଗଲୁ ସଦାବେଳେ, ସେଥିପାଇଁ ଫିଟନେସ୍ କରିପାରିଲିନି। 1, 2, 3, 4, 5, 6, 7, 8, 9, 10। Fitness ସାରି ଘରକୁ ଯାଉଛୁ। ଓହୋ, ଯାଉ ଆଜି ଟିକେ ଚିକୁ ଆଇଲା ବେଳେ ଟିକେ ହେଲ୍ପ କଲା, ନହେଲେ ଏକାଟିଆ ମୁଁ ଥିଲି। ଫୋନ୍ ଫୋନ୍ ଉପରେ ଥିଲା, ତଳେ ଆସି ଫିଟନେସ୍ କରିଥିଲି ନା। ଏକ୍ସରସାଇଜ୍ କରିକି ଆସି ଘରେ ଆସି ଟିକେ ଶୋଇଛି, ବହୁତ ଟାୟାର୍ଡ଼ ଲାଗିଲା ବୋଲି। ବହୁତ ଦିନ ହେଲା ଏକ୍ସରସାଇଜ୍ କରିନଥିଲି ନା, ସେଥିପାଇଁ ଟାୟାର୍ଡ଼ ଲାଗିଲା। ରେଗୁଲାର ଏକ୍ସରସାଇଜ୍ ହେବ। ଯାଉଛି ଗାଧେଇକି କଲେଜ ଯିବି। ଆସିଛୁ ଟାଇଲ୍ ପାଇଁ, ଆମ ଘର କାମ ହେଉଛି ତ ଦେଖିବା ପାଇଁ ଆସିଛୁ। ଟାଇଲ୍ ନେଇକି ଯିବୁ ତ, ଆମ ଘର କାମ ହେଉଛି, ଦେଖିବୁ କେମିତି ଭଲ ଲାଗିବ ଗୋଟେ, ସେଇଟା ନେଇକି ଯିବୁ। ଆମେ ଚିକୁର ମୋର ଯାଉଛୁ, କଲେଜ ଯାଉଛୁ। ଚିକୁକୁ ନେଇକି ଯାଉଛି ଆଜି କଲେଜ। ଚିକୁର ଆଜି କଲେଜ ସେକେଣ୍ଡ ଡେ। ଯାଉ ଆଜି ଟିକେ ଖରା ହେଇଛି, ଭଲ ଲାଗୁଛି ଟିକେ। ବର୍ଷା ହେଉଛି ସଦାବେଳେ ଖାଲି। ଷ୍ଟାର ପ୍ଲେୟାର ମହଲାଇ, ଆପଣ ତ ଜାଣିନଥିବେ ମହଲାଇ କି, ସେ ପୁରା ହଲି ଝୁଲି ଆଇଛି ବହୁତ ଦିନ ପରେ ଆଜି। ଆମେ ଆସି ଷ୍ଟାଡିୟମରେ ପହଞ୍ଚି ଯାଇଛୁ। ରଥ ଅଛି ଆଗରେ ଓମ୍। ଆଜି ଆଉ ଖେଳ ତ ହେବନି, ବର୍ଷା ହେଇଛି। ମୁଁ ଯଦି ରନିଂ ମାରିବି। ଆଜି ମହଲାଇ ଆସିଛି, କେବେ ଦେଖିବା ମହଲାଇ କେଉଁଠି ଅଛି। ଆଉ ଫିଲ୍ଡରେ ତ ଅବସ୍ଥା ଆଉ ନାହିଁ। ମହଲାଇ ଆମକୁ ଛାଡ଼ିକି କୁଆଡ଼େ ପଳେଇଥିଲା କେଜାଣି, ବହୁତ ଦିନ ପରେ ଆମ ପାଖକୁ ଆଇଛି ଖେଳିବା ବୋଲି ଆଇଛି, କିନ୍ତୁ ଆଜି ଆମେ କିଡ଼ି ଆଣିନୁ। ଜେଜେଙ୍କ ଦେହ ଭଲ ନାହିଁ ବୋଲି କୁଆଡ଼େ ଯାଇପାରୁନି। ଓମ୍ ହେରିକା କଲ୍ କରିଥିଲେ, କିନ୍ତୁ ଯାଇପାରିଲିନି। ଓମ୍ ଡାକୁଥିଲେ କଫି ପିଇବା ପାଇଁ, ମୁଁ ଯାଇପାରିଲିନି, ମନା କରିଦେଲି। ଘରେ କିଏ ନାହାନ୍ତି ତ ସେଥିପାଇଁ। ବାପା ଟିକେ ବ୍ୟସ୍ତ ରହୁଛନ୍ତି। କ'ଣ ହେବ ଟିକେ ଦେଖାଯାଉ। ଠାକୁରଙ୍କ ଠାକୁର ଜେଜେ ଭଲ ହେଇଯାଉ ବହୁତ ଜଲ୍ଦି। ଆପଣ ବି ଟିକେ ପ୍ରେ କରନ୍ତୁ ମୋ ଜେଜେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଭଲ ହେଇସାରିଲା ପରେ ମୁଁ ଜେଜେ ଟିକେ ବହୁତ ସେ ଜିନିଷ ମୁଁ ବହୁତ ଲାଗେ, ମଜା କରେ ତା ସହିତ, ଚିଡ଼ାଚିଡ଼ି ହଉ ଜେଜେର ମୋର। ଜେଜେ ମୋତେ ଖାଲି ଶଳା ଶଳା କହେ। ଜେଜେ କ'ଣ ହେବ ପ୍ରଭୁ।